ଆକ୍ସନ ଷ୍ଟାର ଅରିନ୍ଦମଙ୍କ ରାମ୍ ଚଳଚ୍ଚିତ୍ରରେ ବଲିଉଡ ଅଭିନେତା ରାହୁଲ ଦେବ। କିଛି ଦିନର ନୀରବତା ପରେ ଓଲିଉଡ ମେଗା ଆକ୍ସନ ଷ୍ଟାର ଅରିନ୍ଦମ ରୟ କମ୍ ବ୍ୟାକ୍ କରୁଛନ୍ତି ଏହି ଦଶହରାରେ ରାମ୍ ଅବତାରରେ। ବାବୁ ଭାଇଜାନ ପରେ ନୂଆ ଲୁକ୍ ଆଉ ନୂଆ କାହାଣୀ ସହ ଦଶହରାକୁ ଦ୍ୱିଗୁଣିତ ଉତ୍ସବ ମୁଖର କରିବା ସହିତ ଓଲିଉଡ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଯାଉଛନ୍ତି। ତେବେ ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ନିଜ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଏହି ନୂଆ ଚଳଚ୍ଚିତ୍ରର ସୁଟିଂ ସମୟରୁ ହିଁ ଇତିହାସ ସୃଷ୍ଟି ହୋଇଛି। ଏକା ସାଙ୍ଗରେ ଦୁଇଟି ୟୁନିଟ୍ରେ ସୁଟିଂ ଚାଲିଥିବା ବେଳେ 6ଟି କ୍ୟାମେରାରେ ସୁଟିଂ ହେଉଛି, ଯାହା ଓଲିଉଡ ସିନେ ଜଗତ ପାଇଁ ନିଶ୍ଚିତ ଭାବେ ଏକ ନୂଆ କଥା। ଗୋଟିଏ ୟୁନିଟ୍ରେ ଫାଇଟ୍ ଦୃଶ୍ୟ ଏବଂ ଦ୍ୱିତୀୟ ୟୁନିଟ୍ରେ ବଲିଉଡ ଅଭିନେତା ରାହୁଲ ଦେବଙ୍କ ଦୃଶ୍ୟ ସୁଟିଂ ହେଉଛି। କିଛି ଦିନ ତଳେ ଚଳଚ୍ଚିତ୍ରର ନାଁ ରାମ୍ ରଖାଯାଇଥିବା ବେଳେ ଖବରଟି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ସାଜିଥିଲା ଏବଂ ଏହି ରାମ୍ ଚଳଚ୍ଚିତ୍ର ନାଁ ଘୋଷଣା ଏକ ବର୍ଣ୍ଣାଢ୍ୟ ପରିବେଶରେ ହୋଇଥିଲା। ଏଥର ବଲିଉଡ ଅଭିନେତା ରାହୁଲ ଦେବଙ୍କ ଧମାକାଦାର ଏଣ୍ଟ୍ରି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ଫିଲ୍ମଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ବେଳେ କଟକ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୁଟିଂ ଜାରି ରହିଛି। ଗୀତଗୁଡ଼ିକର ରେକର୍ଡିଂ ମଧ୍ୟ ଶେଷ ହୋଇସାରିଛି। ଅସାଦ ନିଜାମ ଓ ଲିଙ୍କନଙ୍କ ଦମଦାର ମ୍ୟୁଜିକ୍ ଦଶହରା ମାହୋଲକୁ ସରଗରମ ନିଶ୍ଚୟ କରିବ ବୋଲି ଶ୍ରୋତା ଆଶା କରିଛନ୍ତି। ଅରିନ୍ଦମ ରୟଙ୍କ କମ୍ବ୍ୟାକ୍କୁ ନେଇ ସମସ୍ତେ ଶୁଭେଚ୍ଛା ଜଣାଇବା ସହ ଓଲିଉଡରେ ରାମ୍ ଚଳଚ୍ଚିତ୍ର ଚହଳ ସୃଷ୍ଟି କରୁ ବୋଲି ଏକ କାମନା କରୁଛନ୍ତି। ଓଡ଼ିଆ ଦର୍ଶକ ଦେଖିବେ ସବୁଠୁ ବ୍ୟୟବହୁଳ ଓଡ଼ିଆ ଆକ୍ସନ ଚଳଚ୍ଚିତ୍ର।